ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ।
ସମସ୍ତେ।
ଯୋଉ ଫ୍ରେଶ୍ ଭିଡ଼ିଓ କହିଲି, ଏଇଟା ପୁରା ଫ୍ରେଶ୍ ଭିଡ଼ିଓ, ମାନେ ପୁରା ଆଜି ହଉଛି, କାଲି ପୋଷ୍ଟ ଏଠି ହବ।
ହବ।
ଆଉ ଆଜି କ'ଣ ମୋ ବୋଉ କହିବ?
ଆଜି ହଉଛି ସୋମବାର ଦଶମୀ।
ସୋମବାର ଦଶମୀ ମାନେ ଏଇଟା ଗୋଟେ ଏମିତିଆ ଗୋଟେ ଦଶମୀ, ଯୋଉଟା କି ସେ ଦଶମୀ, ସେ ସମ୍ବ ଦଶମୀଟାକୁ ଆମେ ସବୁବେଳେ ୱେଟ୍ କରିଥାଉ କେବେ ଆସିବ, ଯୋଉଟା କି ଆଜି ଆସିଛି। ଛୁଆବେଳେ ବହୁତ ୱେଟ୍ କରୁ, ଏବେ ଟିକେ ୱେଟ୍ କରିବା କମିଯାଇଛି। ତ ଆଜିର ଦିନରେ ସବୁ ବଢ଼ା ବଢ଼ି ହୁଏ। ବୋଉ କହିବ ଆ ବିଷୟରେ ଡିଟେଲ୍ସ।
ବଡ଼ା ବଡ଼ି ହବ, ସମ୍ବରାସୁରକୁ ଦିଆହବ। ଦିଆ ହେଇଥିଲା ପରେ ଯାଇକି ଛୁଆ ଖାଇବେ।
ଛୁଆ ଖାଇବେ।
ମାଡ଼ ନାଗିକି।
ହଁ, ତ ଆଜି ମାଡ଼ ଲଗେଇବାକୁ କେହି ନାହାନ୍ତି, ଏକା ମୁଁ ଅଛି ଘରେ। ଛୋଟୁ ପଳେଇଛି ଡ୍ୟୁଟି, କଣ୍ଢେଇ ଶାଶୁଘର, ଗେଡ଼ି ଶାଶୁଘର, ସମସ୍ତେ ଯିଏ ଯୁଆଡ଼େ ଯିବା କଥା ଯାଇଛନ୍ତି। ଆଉ କାଳୁର ମୋର ଏକା ଅଛୁ। ବାବା, ବସ ଏଇଠି, ବସ ବସ।
ଏଇ।
ବସ ପଡ଼, ବସ ପଡ଼ିବ ସେ। ଆଉ ବୋଉର ମୋର ଅଛୁ। ସକାଳୁ ସକାଳୁ କ'ଣ ସବୁ ବୋଉ ପ୍ରିପାରେସନ୍ କରିଛି ସବୁ ଦେଖିବା, କ'ଣ ସବୁ ବଢ଼ା ବଢ଼ି କରିବ ଦେଖିବା, ଆଉ ଆଗକୁ ବଢ଼ିବା। ଆଉ ନା କ'ଣ କହୁଛୁ ବୋଉ?
ହଁ ବା।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବଟା ବି ଟିକେ କରିବା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆଉ ତମ ଆଡ଼େ ହଉଛି ନା ନାହିଁ ଏଇଟା କହିବ।
ହଁ।
ଆରେ ତାଙ୍କ ଆଡ଼େ ଏଇଟା ହଉଛି ନା ନାହିଁ, ଆଉ ତାଙ୍କର କାହାର କ'ଣ ବଢ଼ା ବଢ଼ି ହଉଛି ସେଟା କହିବେ।
ସବୁଆଡ଼େ।
ତ ବର୍ତ୍ତମାନ ଆମେ ବୋଉ ପ୍ରିପାରେସନ୍ ଯାହା କରୁଛି ଦେଖେଇବି, ଆଉ ମୁଁ କହିବି ଆମର କାହାର କ'ଣ ବଢ଼ା ବଢ଼ି ହୁଏ।
ହୁଏ।
ଚାଲ ଦେଖ, ଏଇ ଏରିଆଟା ବହୁତ ତାର ଲିପି ଦେଇଛି, ଝୋଟି ପକେଇ ଦେଇଛି। ଏଇ ଯୋଉ ଝୋଟି ପକେଇଛି, ଏଇଠି ବଢ଼ା ବଢ଼ି ହବ। ଏଠି ତାର କ'ଣ ସବୁ ପ୍ରିପାରେସନ୍ କଲାଣି, କାକୁଡ଼ି ଫାକୁଡ଼ି ଭଲ ମନ୍ଦ ସବୁ ଆଣିସାରୁ ସେ କହିବ ଆକ୍ଚୁଆଲି କାହା ପାଇଁ କ'ଣ। ହ୍ୟାଲୋ ବୋଉ, ଏଇଗୁଡ଼ା ସବୁ ତୁ ବନେଇଛୁ ନା କିଣା?
ଏଇଟା ମୁଁ ବନେଇଛି।
ସକାଳୁ ସକାଳୁ ଏତେ ସବୁ ଜିନିଷ ବନେଇ ଦେଇଛୁ? ଭଗବାନ, ତ ଏତେ ସବୁ ବନେଇଛୁ, ମୋତେ କାହିଁ କହିଲୁ? ମୁଁ ଭିଡ଼ିଓ କରିଥାନ୍ତି ସବୁ। ତ ସାଇଜ କରି ସବୁ ରଖୁଛି ଥାଳିରେ। ଏପଟେ ରୋଷେଇ ପାଇଁ ସିମ ଫିମ କ'ଣ କାଟି ଦେଇଛି, ୟାକୁ କାଟିକି ଭାଜିବ। ଏପଟେ ଭାତ ବସିଛି ହେଲା, ଏପଟେ ଡାଲି ବସିଛି। ହ୍ୟାଲୋ ବୋଉ, ଏଇଟା ବା ତୁ ଯଦି ସିଟି ଦେଇଥାନ୍ତୁ ହେଇଯାଇଥାନ୍ତା। ସିଟି ଦେଇଦେଲୁ ହେଇଥାନ୍ତା। ଏଠି କ'ଣ ଅଛି? ଏଇଥିରେ ଗୋଟେ କ'ଣ ଅଛି ଯୋଉ ଛାଣିକି ବୋଧେ ରଖିଛି। ଆହା ହା ହା, ଛଣା ଛଣି ଆଇଟମ୍ ଗୁଡ଼ା ଏଠି ସବୁ ରଖିଛି। ତଳେ ଅଛି ଚକୁଳି ଫକୁଳି କରିବା ପାଇଁ ପିଠଉ, ସୁଜି। ଏତିକ ସାରା ଜିନିଷ ସକାଳୁ ସେ କରିସାରିଛି। ଆଉ ବର୍ତ୍ତମାନ ଆମେ ସେ ଜିନିଷର ପୂଜାପୂଜି ହେଲା ପରେ ଆମେ ଖିଆପିଆ କରିବା। ତ ବୋଉ ଆଣି ପ୍ରିପାରେସନ୍ କରିଦେଲାଣି। କ'ଣ କ'ଣ ସବୁ ଅଛି ଦେଖିବା। ବୋଉ, ସେଥିରେ କ'ଣ କ'ଣ ଅଛି ଦେଖେଇଲେ ଟିକେ। ବସ ଏଇଠି। କେତେ ସାରା ଆଇଟମ୍ ନେଇକି ପଳେଇଲା ଭିତରେ। ଦେଖ ଦେଖ, ପକୁଡ଼ି, ବରା, ଫଳ ଦୁଇ ତିନି ପ୍ରକାର, କାକୁଡ଼ି ଗୋଟେ ବାରିରେ ଥିଲା, ସେଇଟା ନେଇ ଆସିଛି। ବାପ, ରସଗୋଲା ଇଲୁ ବାପ, ଗଜା, ଦାନାଦର, ଭଲ ମନ୍ଦ କେତେ କ'ଣ, ଛେନାପୋଡ଼, ପେଡ଼ା, କଦଳୀ, ନଡ଼ିଆ ରହେ। ଭିତରେ ଗୋଟେ ରହିଯାଇଛି କ'ଣ? ମୁଁ କାହାର କ'ଣ ଆଗେ ଗୋଟେ ଗୋଟେ କହିଦେନି। ଆଚ୍ଛା, ତୁ ଆଗେ ପୂଜା କରିଦେ। କ'ଣ ଭୋଗ ଦେବୁ? ଠିକ୍, ସବୁ ତ ଟିକେ ଟିକେ। ହଁ, ଚଢ଼ିଲା ନଡ଼ିଆ। ଖାଇକି ସବୁ ସଫା କରିଦବ। ତୁ ଏଠି ଲଗେଇ ଦେଇକି ପଳେଇବୁ, ଭୋଗ ଆସି ସିଏ ଖାଇବ। ଖାଇବା ଲୋକ ଆସିବେ। ବୁଲିଲା ଆଉ। କରିଦେ।
ସରିଲା ପୂଜା?
ହୁଁ।
ହଁ।
ହଁ।
କାହାର କୋଉ ପିଠା ଏବେ ମତେ କହିଲୁ ଟିକେ।
ଏଇଟା ହଉଛି ତୋର।
କାହାର?
ଏଇଟା ତୋର।
ଏଇଟା ମୋର ମାନେ ଛେନାପୋଡ଼।
ହଁ।
ତାପରେ?
ଏଇଟା ମନୋଜର।
ରସଗୋଲା।
ହଁ।
ଆଚ୍ଛା।
ଏଇଟା ଗେଡ଼ିର ନା? ହଁ, ଗେଡ଼ିର। ଏଇଟା ହଉଛି କଣ୍ଢେଇର। ରସମଲେଇ। ଏଇଟା ଆମ ବୋଉର।
ଲଡୁ।
ହଁ, ଏଇଟା ହଉଛି ଜି କିଲ। ଆଉ ଏଇଟା ହଉଛି ଗେଡ଼ିର। ଏଇଟା ହଉଛି ପିକୁର। ଏଇ ଏତିକି ପିକୁର।
ଆଚ୍ଛା, ଆଉ ଖସା ଥିଲା ଏଠି?
ଏଇଟା ତୋ ବାପାର।
ଖସାଟା।
ଖସା ନଡୁ।
ଆଚ୍ଛା।
କାକରା ପିଠା ତୋ ବାପାର। ଦି ଜଣ ତ, ଦି ଜଣ ମା। ସେ ଦି ଜଣ ଯାକ ଇଏ କରିଛନ୍ତି।
ଅଲଗା ଅଲଗା ବାଡ଼ି।
ହଁ, ଆଉ ଏଇଆକୁ ମୁଁ ବାଡ଼ି ଦିଏ ସେମିତି ତମ ନାଇଁ ସବୁ ଆଉ।
ଆଉ ତୋର କୋଉଟା ଥିଲା ତୋର?
ନାଇଁ, ମୋର ନାଇଁ।
ହଁ।
ଏଇଟା ମୋ ବୋଉ ବାଡ଼େ।
ତୋ ବୋହୁ ବାଡେ? ତୋ ବୋଉ।
ହୁଁ।
କୋଉଟା ଉଠେଇବି କହ।
କୋଉଟା ଖାଇବୁ ଖା।
ତ ମୋର ଫାଷ୍ଟ ଏଇଟା ବାଢିଛୁ, ଏଇଟା ମୁଁ ଖଣ୍ଡେ ଖାଇବି। ଫାଷ୍ଟ ମୋର ଏଇଟା ଛେନାପୋଡ଼ ସବୁ ବର୍ଷ ବଢ଼ାଯାଏ। କାଳୁକୁ ମିଠା ମିଠି ଦବା କଥା ନୁହଁ ଯେହେତୁ, କିନ୍ତୁ ମୁଁ ସମ୍ଭାଳି ପାରୁନି, ଟିକେ ଦେଇଦେଉଛି, ଟିକେ ଖାଲି ଦେବି ହେଲା। ଆହୁରି ଢେର ସାରା ମିଠା ମିଠି ଅଛି। କଣ୍ଢେଇ ତାର ଆସିଲେ ଏଇଟା ଖାଇବ। ଫ୍ରିଜରେ ରଖିଦେଇଛନ୍ତି ତାକୁ। ଏଇରେ ଏଇରେ ଏଇରେ।
ନମ କରିଦେ।
ହଉ ହେଲା, ଜଲ୍ଦି ଉଠା। ତମ ଜିନିଷ ଆଧିରୁ କୋଉଟା ଉଠେଇଦେଲା?
ତୋର କୋଉଟା କହନି। ତୋର କୋଉଟା? ହଁ, କୋଉଟା ତୋର?
କୋଉଟା? ଭେରି ଗୁଡ, ଏଠିକି ଆସ।
ତମର କୋଉଟା?
ତମର ଏଥିରୁ କୋଉଟା ଦେଖିଲ ଟିକେ? ଅରେଞ୍ଜ। ଆଉ କୋଉଟା? ଆଉ କୋଉଟା?
ଏଇଟା।
ଏଇ ବାଲ ପେଡା, ପେଡା ପା।
ପେଡା।
ହଁ।
କୋଉଟା?
ହୁଁ।
ସେ କହିଲା ମାମୁଁ ଘରକୁ ଯିମି, ଖାଇମି, ଶୋଇମି, ଖେଚଡ଼ ହେମି ନାହିଁ, ଆଉ ଆଜି ରହିମି। ବୋଉ ବିରି ବରା କରୁଛି, ଖାଇମି।
ବଢିଆ। ତ ସାଙ୍ଗମାନେ, ହଠାତ୍ ଟିକେ ଦରକାର ପଡ଼ିଲା, ମୁଁ ଟିକେ ବାହାରିଗଲି ସାଙ୍ଗେ ସାଙ୍ଗେ, ପ୍ଲାଣ୍ଟ ଯାଉଛି। ଡ୍ୟୁଟି ଯାଇଥିଲେ ଆମର ପ୍ରଫୁଲ୍ଲ, ତାଙ୍କୁ ଯାଉଛି ଆଣିବା ପାଇଁ। ସେ ଘରକୁ ଯିବେ, ତାଙ୍କର କିଛି କାମ ଅଛି। ବାକି ଜଲ୍ଦି ଜଲ୍ଦିରେ ଟିକେ ବାହାରିବାକୁ ପଡ଼ିଲା। ଆଉ ମୁଁ ଭିଡ଼ିଓ ଯେଉଁଠି ଏଣ୍ଡ କରିଛି, ମାନେ ଯେଉଁଠି ଛାଡ଼ିଛି, ପୁଣି ଆସିଲେ ମୁଁ ଷ୍ଟାର୍ଟ କରିବି। ପହଞ୍ଚିଗଲୁ ଆସି ଦି ଭାଇ ଯାକ ଘରେ। ସେ ବି ଆସିଲା, ଇଏ ତାର ଆସି କ'ଣ ଖାଉଛି। ଏ ବୋଉ, ହେଇ, ଆଉ ଗୋଟେ ଜିନିଷ ଭୁଲି ଯାଇଛି ଆଉ ଜଣଙ୍କର, ଜିତିର।
ତାର ବା ସେଉଟା।
ସେଉ, ଜିତର ସେଉ ଆଉ ରକି ବନିଆ।
ନା, ତାର ସେଉ।
ଜିତର ହଉଛି ଏଇଟା।
ସ୍ପେଶାଲ ସେଉ। ଏଇଟା କାର? ବାଡ଼ି କାକୁଡ଼ି।
ବିଶ୍ୱଜିତ ରାଉତ। ଆଉ ଏଇଟା ହଉଛି ଆମର ରକିର।
ଓହୋ।
ରକିର ଫେଭରେଟ୍। ଆଜି ଗୋଟେ କେସ୍ ମୁଁ ତତେ କହୁଛି ଶୁଣ। ତୋ ଫେଭରେଟ୍ କୋଉଟା ନେଇ ତୋର ବା ରସଗୋଲା ବୋଉ କହୁଥିଲା।
କାଇଁ ଲୋ ବୋଉ?
ଏଇଟା ଅଛି।
ଗୋଟେ କେସ୍ ଶୁଣ, କଣ ହେଇଛି ଗେଡି ଦେହରେ।
କଣ ହେଇଛି?
ଆମର ରକି ମାନେ ଏଇଟା ଯୋଉ ପୂଜା ହବା ଆଗରୁ ଏଇ ଜିନିଷ ଗୁଡା ତାର ରସମଲେଇ ଦେଖିକି ନା ରସାବଳି ନା ରସମଲେଇ କହିଲା ମୁଁ ଖାଇବି। ଗେଡି ଦେଇ ଅଟକେଇଲା, ନା ଟିକେ ପୂଜା ହେଇଯାଉ। ଆଉ ରହିପାରିଲାନି, ଅସମ୍ଭାଳ ହେଇକି କାନ୍ଦିଲା, କହିଲା ମୁଁ ଖାଇବି ମାନେ ଖାଇବି। ଆଉ ସିଏ କ'ଣ କରିଛି, କ'ଣ ଖାଇକି ତାକୁ ଖୋଲାଖୋଲି କରିବାକୁ ଦବାକୁ ରଖିଛନ୍ତି। ମାନେ ଯେତେବେଳେ ଜିଦି କଲା, ସେ କହିଲା ନା ପୂଜା ସରୁ ଦେବି। ଯେତେବେଳେ ଜିଦି କଲା, ସେ କ'ଣ କଲା, ହଉ ଠିକ୍ ଅଛି କହିକି ଆଣିକି ଖୋଲିକି ଯୋଉ ପ୍ଲେଟ୍ରେ, ସବୁ ପ୍ଲେଟ୍ରେ ସବୁ ଜିନିଷ ରଖା ହେଇଛି ହେଲା, ଯୋଉ ପ୍ଲେଟ୍ରେ ଆ ଜିନିଷ ରଖା ହେଇଛି, ୟା ଆଡ଼ୁ ଏପଟେ ବୁଲିକି ଅନେଇଛନ୍ତି କି ଆସିକି ବିଲେଇ ଚାଟି ସବୁ ସଫା। ଯା ତା ମା କହିଲା ଅସୁର ଖାଇଦେଲା, କାନ୍ଦୁଛି। ବାବା ଏଇଠୁ ଦେଖି ଖାଇଦିଅ ବାବା।
ତାର ଏଇ ଜିନିଷଟା, ଏଇଟା କାର?
ଖୋଲି ଖାଉନୁ କାହାର?
ତାର ଆଉ କାର?
ଓହୋ, ମେଟେରିଆଲଟା ଏଇଟା। ଏଇଟା ହେଇଥାନ୍ତା ଆମ ଜିତର ଆଜି ଡାକିବାର ଥିଲା। ଜିତର ସମ୍ବଦଶୀ ଛୁଟି ନାହିଁ କି? ହଁ, ତାର ସେକେଣ୍ଡ ସଟରଡେ ଛୁଟି ହେଇଯାଉଛି କଲେଜ।
ନେଇକି ଯିବେ ବା।
ଓ, କାଜୁ ଫାଜୁ ପଡି।
ଓ, ବାପା ନେଇକି ଯିବେ। ଓହୋ, ବେଶୀ ଖାନା ତା ଭଣଜା ପାଇଁ। ହଁ।
ପୁରା ରସମଲେଇ।
ପୁରା ମଲେଇ।
ହଉ, ଆଉ ସେତିକି ରଖିଦେ ଭଣଜା ପାଇଁ। ତ ଆମେମାନେ ଟିକେ ଖାଇ ବସିଲୁ, କାହିଁକିନା ଭୋକ ଲାଗିଲାଣି ଜୋରସରେ। ଛୋଟ ବି ସ୍ପେଶିଆଲ ବାଇଗଣ ଦଳ। ବୋଉ, ଏଇଟା ଆମ ବାଇଗଣ ନା କିଣା ବାଇଗଣ?
ମତେ ଲାଗୁଛି ଆମର ବୋଲି।
ବାରି ବାଇଗଣ ବାହାରିନି?
ନା।
ବାରି ବାଇଗଣ, ବାରି କୋବି କେତେ ବାଟ ଗଲାଣି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ବହୁତ ଦିନ ହେଲା ଦେଖେଇନି। ଆମେ ଟିକେ ଖାଇ ବସିଲୁ। ଆମ ଖାଇବା ପିଇବା ଭଲ ମନ୍ଦ ଆମେ ଏଠି ଦେଖିଲୁ। ଦେଖ, ଆପଣମାନେ ଭାବୁଥିବେ ଆମେ ଭିଡ଼ିଓ ଛାଡ଼ୁଛୁ, ଆମେ ଦେଖୁନୁ। ଆମେ ବି ଦେଖୁଛୁ। ଆମ ପିକୁଲ ବି ଦେଖୁଛନ୍ତି। ଏପଟୁ ଟିକେ ପଳେଇ ଆସ। Very good. ଆମମାନେ ଆମ ଭିଡ଼ିଓ ଦେଖୁଛୁ, ଖାଉଛୁ, ପ୍ଲସ୍ ଆମ ଭିଡ଼ିଓକୁ ଆମେ ବି ଦେଖିକି ଏନ୍ଜୟ କରୁଛୁ। ତ ସାଙ୍ଗମାନେ, ଏବେ ଟିକେ ବାହାରିଲି ମାର୍କେଟ, ଇଭିନିଂ ହେଇଗଲା। ଆଉ ସାଙ୍ଗ ଅଛି, ଅପେକ୍ଷା କରିଛି। ଆମେ ଯାଉଛୁ, କିଛି ଜିନିଷ ଆଣିବାର ଅଛି। ଆମ ସେ ଯେଉଁ ଗାଡ଼ି ଯେଉଁ ଗ୍ୟାରେଜ ସେଟ୍ଟା ଟିକେ ବନେଇବାର ଅଛି, ତା ଜିନିଷ କିଛି ଆସିବ। ଆମେ ଡାକିଥିଲୁ ମିସ୍ତ୍ରୀ। ମିସ୍ତ୍ରୀ ଆସିଥିଲେ, ଦେଖି ଦେଖାଇ ଯାଇଛନ୍ତି। ଆଉ ବାକି ଖାଲି ହାଲକା ଫୁଲକା ଟିକେ ମାର୍କେଟିଂ ହେବ। ଆମେ ଆଜି ସେ ଜିନିଷଟା ନେଇ ପକେଇଦେଲେ ସେ କାଲି ଆସିକି କାମ କରିବେ। ହେଲା, ଭାଇ ଆସି ତାର ମାଲ ଲୋଡ଼ କରିଚାଲିଛି ଆଉ ଚାଲିଛି ଗୋଟେ। ଆଉ ସାଙ୍ଗ, ଗୋଟେ ଏତେ ମୋଟା କଣ ବେ? ହଁ, କେତେ ଓଜନ ଏ?
କୁଇଣ୍ଟାଲ 97।
ହଁ, ମାଲ ଲୋଡ଼ ହେଇଗଲା। ଆଉ ଖିଆ ପିଆ ହବ ନା?
ଆଉ ଟିକେ ଖାଇବାର ନା।
ପରିଶ୍ରମ ହେଇଗଲା ନା? ପୁଣି ଏଇଟା ଓହ୍ଲେଇବାର ଅଛି, ପୁଣି ଓହ୍ଲେଇବାର ଅଛି। ଦୁନିଆ ଭାଇ, ଏଇଟା 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ମାଲ।
ବେଶୀ ହବ ନା?
ହଁ।
ଆରେ, ଏଇଟା ଖାଲି 2 କୁଇଣ୍ଟାଲ ହେଇଗଲା।
ଆଉ ଏତିକି ଆଉ 50 କେଜି ହବ, 60 କେଜି ଏତିକ।
ଇଏ?
ହଁ।
ଇଏ କୁଇଣ୍ଟାଲ ହବ।
ହଁ, ଖାଉନୁ। ତା ହାତ ପତରା ହେଇଛି ତ, ଟିସୁ ପେପରରେ ଧରିକି ଖାଇବ, ଭଲ ଲାଗିବ।
ହଁ, ଆଉ ଏଟା ପୁରା ଲୋଡ଼ିଂ ହେଲା ନା।
ହଁ।
ଖାଉ ସାଙ୍ଗ।
ଖା।
କଣ ଏଟା?
କ'ଣ ଏଟା? ପନିର 65।
ପନିର 65।
ଟେଷ୍ଟ ଅଛି ନା କହିବୁ?
ଆଉ ଥରେ ଖାଏ, ରୁଟିଟା ଖାଲି ଖାଏ ନା।
ଠିକ୍ ଅଛି। ହଁ? ଟିକେ ସସ୍ ଟିକେ ମଡ଼େଇ ଖାଉନୁ, ଭଲ ଲାଗିବ। ମୋର ଏଇଟା।
ମୁଁ ଭିତରେ ଗୋଟେ ଇଏ କରିଥିଲି, ଭିତରେ ବି କରିଥିଲି, ମାନେ ପର୍ସନାଲ।
ଛକ ଲାଭା। ପନିର କାଠି ରୋଲ ଖାଇଲୁ, ସେଟା ଟେଷ୍ଟ ନା ଏଟା ଟେଷ୍ଟ? ପନିର ଅଛି ନା ଭିତରେ? ଅଛି, ଟିକେ ଟିକେ ଜଣା ପଡୁନି। ଆଉ କୋଉଟା ଟେଷ୍ଟ, ସେଟା ନା ଏଟା? 65ଟା ଟିକେ ବେଟର ଲାଗୁଥିବ। ହଁ, ଦେଖ, ଜିନିଷ ଆମର ଆସିକି ଅନଲୋଡ଼ ହେଇଗଲା। କାଲି କାମ ହବ। ତ ଏବେ ହେଲା ଟାଇମ୍ ଆମର। ପିକୁଲୁ, ବୋଉ ସମସ୍ତେ ବସି ଟିଭି ଦେଖୁଛନ୍ତି। ଆଉ ଇଏ ଏବେ ଯିବ ଭଣଜା ମହାଶୟଙ୍କ ପାଖକୁ। କ'ଣ ପାଇଁ?
ଏ ଯୋଉ ପିଠାପଣା ନା ମିଠା ମିଠି ନେଇକି।
ବଡ଼ା ବଡ଼ି ମିଠା ନେଇକି ଯିବ।
କାକରା କରିଥିଲୁ କିଲୋ? ଏ ଭାଇ ଖାଉଛନ୍ତି ତ, ମୁଁ ଦେଖିଲି ଖାଲି।
କାକରା ଦିଟା କରିଦେଇଥିନି ଆଉ।
ଖାଇବୁ କାକରା?
ତୁ ଖାଇନୁ ବୋଧେ ନା?
ନା।
ବୁଢା ଚକୁଳି କିଏ ଖାଇବ ନା କରିମି?
ତୁ ଦି ପାଇଁ ନେଇଯା ରେ।
ବୁଢୀ ଚକୁଳି କରୁନୁ।
ବୁଢା ଚକୁଳି କରନ୍ତି, ସରୁ ଚକୁଳି, ବୁଢା ଚକୁଳି କରନ୍ତି।
ମୋଟା ଚକୁଳି।
ଆମର ହେଇଗଲା।
ତମର ହେଇଗଲା?
ନେ ପୁଅ।
ବରା।
ଖା, ବୋଉର କ୍ଷୀର ଗଜା। ପୋଡ଼ ଖାଇସାରିଛି ନା, ଆଉ ଖାଇବି?
ଭାଇଙ୍କର ବା ପୋଡ଼।
ଯା ଜିତି କତିରେ ବସିବୁ, ଯା। ଜିତି କତିରେ ବସିବୁ, ଯା।
ଯାଉଛି ଆଜି ପାଖକୁ। ଏପଟେ ଦେଖୁନୁ କେମିତି ଖେଳୁଛନ୍ତି।
ସିଏ ଟିକେ ଆସିଲା ବେଳକୁ ସିଏ ତାର ଦୌଡୁଛି।
ତୁ ବାସନା ତୋ ହାତରେ ଅଛି, ଖାଇବାଟା ହେଇଗଲା। ଆ I ହେଇ।
ତମର ଖେଳ, ମୁଁ ଯାଏ ଆସେ। ଏ ଯା ଏଇ।
ତୁ ଖାଇବା ବେଳେ କରୁଛୁ ନା ଟିକେ? ଆ ଏଠିକି ଆ ଭାଇ, ତାକୁ ଦେଖେଇ। ଏଇ ଆରେ।
ଯା, ଏ ଯାଉନୁ, ତୁ ମୋ ପାଖରେ କାହିଁ ଡେଉଁଛୁ?
ପଳେଆ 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 ଆଡ଼େ। ତୁ ଖାଇବାଟା ଶୁଙ୍ଘି ସାରିଲାଣି, ସେ ଆଉ ରହିବ ନା, ଦେଖୁନୁ କେମିତି ଡେଉଁଛି।
ଭାଇ।
ହଁ।
କଣ କହୁଥିଲ ତା କାନ?
ତା କାନ ଗୋଟେ ଏମିତି ହେଇଯାଇଛି, ଆଉ ଗୋଟେ ଏମିତି ଉଠି ଯାଇଛି।
ଏଟା ତା ଷ୍ଟାଇଲଟା, ଗୋଟେ କାନରେ ଶୁଣୁଛି, ଗୋଟେ କାନରେ ଶୀତ ଲାଗୁଛି ବୋଲି ତଳକୁ କରିଦଉଛି।
ସେ ତତେ ଅନେଇଛି, ତୁ ଧରିକି ବଇଛି ଦେଖ।
ହଁ ବା, ଟୋଟାଲି ମତେ ହିଁ ଅନେଇଛି। ଏଟା ଜିତିର।
ଜିତ ଭାଇ ପାଖକୁ ଯା, ଖାଇକି ଆସିବୁ। ହଁ, କଣ ହେଇଛି? ବ୍ୟାଗ ଆଉ ଗୋଟେ କାହାର ନେଇ ଆଇଛ? ଏଟା ତମ ବ୍ୟାଗ ନୁହଁ? ହେଇପା ସ୍ୱପ୍ନା। ଆଉ କୋଉଠି ଆଉ ଗୋଟେ ଏ ଉପରେ ଏଟା ଲେଖିଛନ୍ତି କିଏ, TH ଟା? ହଁ, ଆଡୁ ସାଡୁ ଲେଖିଦେଇଛ। ଦେଖିଲା କହୁଛି ଏଇଟା ମୋ ବ୍ୟାଗ ନୁହଁ, ଆଉ କାହାର। କହୁଛି ଆଉ କାହାର ଗୋଟେ ନେଇ ଆସିଛି। କି କଥା ଗୁଡ଼ା କଣ ଶିଖୁଛ ଲୋ ମା? ଏଠିକି ଅନେଇଲ, ଏଠିକି ଅନା ସ୍ୱପ୍ନା।
ବୁଲିକି ବସ।
ସ୍ୱପ୍ନା। S for Swapna ରାଣୀ। ହଁ, ତମ ବଡ଼ ମାମୁଙ୍କ ନାଁ ଟିକେ କଣ କହିଦେଲ ଟିକେ। ବଡ଼ ମାମୁଁ, ହଁ। ଆଉ ସାନ ମାମୁଙ୍କ ନାଁ? ଖାଇନ? ଦେଖିଲ କଣ ଅଛି? ସେ ଦିନରୁ ଟିଫିନ ନେଇଥିଲା। ତମେ ଖୋଲୁନା, ଦିଅ ତାକୁ। ସେ କଣ ଖାଇଛି ତାର ଖାଇନି ଦେଖିବା। ହେଇଲୋ, ମୁଁ ଖାଇଥାନ୍ତି। ଦିଅ। ହଁ, ଏଇଟା ଡାହାଣ ହାତ ବା। ତମେ ଖାଇନ କଣ ପାଇଁ? ଖାଇଦିଅ।
ମାନେ ଆସି ପହଞ୍ଚିଲି ମାର୍କେଟରେ। ଜିତ୍ ଫୋନ୍ କରିଥିଲା, କହିଲା ମାମୁଁ ବିସ୍କୁଟ ଆଉ କେକ୍ ଫେକ୍ ଟିକେ ନେବାର ଅଛି। ଆସିଲି, କେକ୍ ଫେକ୍ ଟିକେ କ'ଣ ଟିକେ ନେଇଯିବା। 5 ଟଙ୍କିଆ, ତାର ତ ପ୍ରିୟ ହେଉଛି 5 ଟଙ୍କିଆ ଛୋଟ ଛୋଟ ବିସ୍କୁଟ, ସବୁଦିନ ଟିକେ ଟିକେ ଖାଇବ। ଆଉ କେକ୍ 10 ଟଙ୍କିଆ, 15 ଟଙ୍କିଆ ଏଇ କେକ୍ ଗୁଡ଼ା। କେକ୍ କିଛିଟା ନେଇଯିବା କାହିଁକିନା ଇଏ ହେଇଗଲା ଜିତର ଆଇଟମ୍, ବିସ୍କୁଟ, କେକ୍। ତ ସାଙ୍ଗମାନେ, ଜିତର ସାମାନ ହେଇଗଲା। ଏବେ ଟିକେ ଯିବାର ଅଛି, କ'ଣ ରସଗୋଲା ଫସଗୋଲା ନେବାର ଅଛି, କାହିଁକିନା ସେଠି ଯେଉଁ ବହୁତ ପିଲା ଅଛନ୍ତି ନା, ତାଙ୍କ ପାଇଁ ନେଇକି ଯିବାର ଅଛି। ଚାଲ ଯିବା, ଟିକେ ରସଗୋଲା ନେଇଯିବା। ଆଉ କ'ଣ ତ ଆଉ ଯାହା ଆସିଛି ଘରୁ ଆଉ ନେଇକି ପଳେଇବା ଜଲ୍ଦି। ଟାଇମ୍ ହେଇଗଲାଣି 7:30। ଗଲେ ପୁଣି ଛୁଆଗୁରା ଟିକେ ଖାଇବେ। ଆଉ ଟିକେ ମିଠା ନେଇ ଆସିଲି, ନେଇକି ପଳେଇବା ଜିତ୍ ପାଇଁ। ଆଉ ଏଠି ଅଛି ଗୋଟେ ମୋମୋ ଦୋକାନ, ତାଙ୍କ ପାଖରୁ ଟିକେ ପ୍ଲେନ୍ ମୋମୋ ନେଇଯିବା, କାହିଁକିନା ପିଲାଟା ମୋମୋ ପ୍ରତି ଟିକେ ଅଲଗା ପ୍ରକାରର। ପହଞ୍ଚିଗଲି ଜିତ୍ ପାଖରେ। ହଁ କିରେ? ହଁ, କାଳୁ ବହୁତ ଖୋଜୁଥିଲା ତୋତେ, କହୁଥିଲା ମୋ ଗାଡ଼ିରେ ବସିକି ପଳେଇ ଆସିବ, କହିଲା ମୁଁ ଜିତ୍ ଭାଇ ପାଖକୁ ଯିବି। ଆଜି କ'ଣ ଥିଲା ଜାଣିଛୁ ନା? ଆଜି କ'ଣ ଓଷା ଫୋଷା କ'ଣ ଥିଲା ଜାଣିଛୁ କି? ଆଜି ସମ୍ବର ଦଶମୀ ଥିଲା। ତୋର ତ ସେଉ ଫେଭରାଇଟ୍, ସେଉ ହେଇଥିଲା, ଆଉ ତୋ ସେଉ ଆସିଛି ଖାଇବା ପାଇଁ ଆଉ। ହଁ, ନିଜ ନିଜ ଜିନିଷ ନିଜ ନିଜରେ ଖାଇବେ। ଆଜି ଏମିତିଆ ଗୋଟେ ପର୍ବ। ଚାଲ, ତୋ ସେଉ ତୋର ଖାଇବୁ, ଚାଲ।
ନା, ସେଉ ଖାଇବିନି।
ନେ, ଏତିକି ସବୁ ଜିନିଷ ଆସିଛି। ଏକୁଟିଆ ତୋର ନୁହେଁ। ହଁ, ଗୋଟେ ମିଠା ଆସିଛି, ସମସ୍ତଙ୍କୁ ବାଣ୍ଟି ଦେବୁ। ଗରମ ଗରମ ଅଛି, ଏବେ ଏବେ ଖାଇଦେବୁ।
ରସଗୋଲା?
ହଁ, ଆଉ କ'ଣ ଭାବୁଥିଲୁ କି?
ନା, ଖାଲି ଶୁଖା ମିଠା ଦିଅ।
ଶୁଖା ମିଠା କୁଆଡ଼ୁ ଆସିବ ବେ?
ଆଜ୍ଞା।
ଚେକ୍ କଲୁ କ'ଣ କ'ଣ ଅଛି ଖାଇବା?
ହଁ, ବହୁତ ଜିନିଷ ଅଛି, ଦେଖିକି ଖାଇବା।
କ'ଣ ଅଛି ଦେଖିନି?
ମିଠା।
ସେଇଟା ମେନ୍ ଚେକ୍ କର, ସେଇଟା ବହୁତ ହେଇଛି, ହଁ।
ଏଇଟା? ଥାଉ, 4-5 ଦିନ ପକେଇକି ଖାଇବି, ଫ୍ରିଜରେ ପୁରେଇ ଫ୍ରିଜ।
ଏଇଟା ତୋର ହେଲା।
ନା, ମୁଁ ଏଇଟା ଖାଇନି।
ନା, ଏଇଟା ଭଲ ମିଠାଟା ଅନାନି, ନ୍ୟୁଜିଲାଣ୍ଡ ମିଠା, ନ୍ୟୁଜିଲାଣ୍ଡରୁ ଆସିଛି। ମିଠା ନୁହେଁ, ସେଉ, ନ୍ୟୁଜିଲାଣ୍ଡ ସେଉ। ସେଇଟା ତୋର।
ମାର୍କେଟରେ କିଏ କେତେ କ'ଣ କରି ବିକ୍ରି ହେଉଛି।
ଏଇଟା କ'ଣ ଦେଖିନି, ଏଇ କଳା ଜରିଟା?
କଳା ମୁଁ ଦେଖି ଶୁଣିଛି।
କ'ଣ?
ମୋମୋ।
ମୋମୋ ଖାଇଦେ, ଉଡ଼େଇ ଦେ। ହଉ ଯା, ଖାଇ ଖୁଆ ଦବୁ। ଆଉ ଖାଇଲୁନି ନା ଖାଇନୁ ଭାତ ଫାତ?
ହଁ, ତମେ କ'ଣ ଆଣିଲଣି? ଆଉ ଭାତ ଖାଇବି ନା, ଖାଇଦବା ଟିକେ ସବୁ ମିଶି ମିଶି।
ପଢ଼ାପଢ଼ି ଠିକ୍ ଠାକ୍ ଚାଲିଛି ନା?
ହଁ, ଚାଲିଛି।
କେତେ ଚାଲିଛି?
ଭଲ।
ତ କାହିଁ ଲାଗୁନି।
ହଁ, ଚାଲିଛି ବା।
ମାଡ଼ ଫାଡ଼ ହଉଛି ନା ହଉନି?
ନା, ସେରା ନାହିଁ।
ହେଇନାହିଁ?
ନା।
ଏବେ ତ ସାଙ୍ଗମାନେ କହୁଥିଲେ ଏଇ ମଝିରେ ଗୋଟେ କୋଉଦିନ ଖାଇଛୁ।
ହେ, ପବନ ମାରୁଛନ୍ତି।
ପବନ ମାରୁଛନ୍ତି? ଆଉ ତୁ କ'ଣ ମାରୁଛୁ? ଶୀତ ମାରୁଛୁ? ହଉ ଯା, ପଳା। ତ ସାଙ୍ଗମାନେ, ଜିତ୍ ପାଖରୁ ପଳେଇ ଆସିଲି। ଆଉ ବୋଉକୁ ଫୋନ୍ କରିଥିଲି, କ'ଣ ରୁଟି ଫୁଟି କଲୁ ନା? କହିଲା ନା, କିଛି କରିନି। ସନ୍ଧ୍ୟାବେଳେ ବି ଖିଆ ହେଇଥିଲା ସେଠି, ଦେଖିଲେ କେଉଁଠି ରୁମ୍ରେ। ଏବେ ଆସିଛି ଟିକେ ଫୁଡ଼୍ କୋର୍ଟ, ଟିକେ କ'ଣ ଖାଇଦେଇକି, ଗୋଟେ ରୋଲ୍ ଅର୍ଡ଼ର କରିଛି, ରୋଲ୍ ଟିକେ ଖାଇଦେଇକି ପଳେଇବା। କାହିଁକିନା ପୁଣି ମୋ ପାଇଁ ଭଜାଟେ କର କି ତରକାରୀଟେ କର, ପୁଣି ରୁଟି କର, ହଜାରେ କାମ। ଭାଇ ପଳେଇବେଣି ଡ୍ୟୁଟି, କାହିଁ ଏତେ କଟେଇବା? ସେଥିଲାଗି ଆସିଲି, ଟିକେ ରୋଲ୍ ଗୋଟେ ଖାଇଦେଲେ ପେଟ ଫୁଲ୍, ପଳେଇବା। ବହୁତ ଦିନ ପରେ ଟିକେ ରୋଲ୍ ଖାଇବାକୁ ଆଜି ଇଚ୍ଛା ହେଇଛି। ଭଲ ଲାଗିଲା। ଘରେ ସବୁ କବାଟ କଣ୍ଟା ଦେଇକି ବସିଛନ୍ତି। ଏବଂ କ'ଣ ଲୋ, କବାଟ କଣ୍ଟା ଦେଇକି ବସିଛ? ବାବା ଶୋଇପଡ଼ିଲେଣି? କ'ଣ ଚାଲିଛି? ଆମରି ଚାଲିଛି। କାହା ବାର୍ଥଡେ? ଓ, ବଣି ବାର୍ଥଡେ। ଭାଇ, ଟାଇମ୍ କେତେ? ଇ ମାଲୋ, ଟାଇମ୍ 10ଟା ହେଲାଣି। ମୁଁ ଭାବୁଛି ଟାଇମ୍ ହେଇନି। ମୁଁ 9ଟା ଭାବୁଛି, 9ଟା ହେଇନି। ମୁଁ ଗଲେ ଭାଇକୁ ଛାଡ଼ିକି ଇଏ କରିବି। ଆଉ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆସିକି ଘରେ ପହଞ୍ଚିଗଲି। ଏ ବୋଉ ବି ପଳେଇ ଆଇଲାଣି। I I I I I, ଆସୁଛୁ ମାନେ ତୁ ଟିକେ ପଳେଇଆ, ଭିଡ଼ିଓଟାକୁ ଏଣ୍ଡ କରିଦେବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଚ୍ଛା, ଆଉ
ଭଲ ଲାଗିଲେ କମେଣ୍ଟ ଛାଡ଼ିବେ।
ଆଚ୍ଛା, ହଉ ରହିଲୁ, ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ ଫ୍ୟାମିଲି।